ଯେଉଁ କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମା ମାନଙ୍କ ଦୁଃଖ ରହିବ ନାହିଁ, ଗ୍ୟାସ୍ ସିଲିଣ୍ଡର ଫ୍ରିରେ ଯୋଗାଇ ଦେଉଛନ୍ତି, ଦିନକୁ ଦିନ ଦେଖିବାକୁ ମିଳୁଛି ରେଟ୍ ବଢ଼ୁଛି, କ'ଣ କହିବେ?
ଏ ଯେଉଁ ଗ୍ୟାସ୍ର ଅଭିବୃଦ୍ଧି ହେଉଛି, ମାଆମାନଙ୍କ ଦୁଃଖ ଦୂର କରିବା ହେଲା କେନ୍ଦ୍ର ସରକାର ପ୍ରତିଶ୍ରୁତି। କେନ୍ଦ୍ର ସରକାର ଅନେକ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଗୋଟେ ପ୍ରତିଶ୍ରୁତି କିଛି ତାଙ୍କର ରଖିପାରୁନା। ସବୁ ତ ପ୍ରସ୍ତୁତ ହେଲା ପାଣିରେ ଗାର। ତେଣୁକରି ଆନ୍ଦୋଳନ ଆଜି ଆରମ୍ଭ ହେଲା। ଏ ଆନ୍ଦୋଳନ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲୁ ରହିବ।
ଯେଉଁ କେନ୍ଦ୍ର ସରକାର 2014 ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଦେଖିବାକୁ ମିଳୁଛି ବଢ଼ାଉଛନ୍ତି, ତାପରେ ଲୋକ ଦେଖାଣିଆ ଗୋଟେ ଟଙ୍କା କମେଇ ଦେଉଛନ୍ତି, ତାପରେ କ'ଣ କହିବେ?
ଇଏ ଲୋକମାନଙ୍କ ପ୍ରତି ଶକ୍ତ ଆଘାତ ଏବଂ ଲୋକମାନଙ୍କୁ ଏମିତି ତାଙ୍କ ମନ ବୁଲାଇବା ପାଇଁ ଏମିତି ବଢ଼େଇବେ କମେଇବେ, ୟା ଦ୍ୱାରା କୌଣସି ଓଡ଼ିଶାରେ ତାଙ୍କ ସରକାର ଲୋକାଭିମୁଖୀ, ତା ଦ୍ୱାରା ବରଂ ଦିନକୁ ଦିନ ପତନ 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 ହେଇଯାଉଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁ ବିଧାୟକ କହୁଥିଲେ, ଯେଉଁ କେନ୍ଦ୍ର ସରକାର 2014ରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ସବୁ ପାଣିରେ ଗାର ରହିଛି। କାରଣ ଲୋକେ ନିଶ୍ଚିତ ଭାବରେ 2014 ଯେଉଁ ବିଶ୍ୱାସ କରିଥିଲେ ସରକାର କରିବେ କେନ୍ଦ୍ରରେ, କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଥିଲା ସବୁ ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଗଲା। ନିଶ୍ଚିତ ଭାବରେ ଦେଖିପାରୁଥିବେ ସିଧାସଳଖ ସିଧା ମା ମାନେ ଏବଂ ବିଧାୟକମାନେ ସିଧା ରାଜଭବନ ଯାଉଛନ୍ତି ଏବଂ ଯେଉଁ ରାଜ୍ୟପାଳ ଅଛନ୍ତି ତାଙ୍କୁ ଦେଖା କରିବେ ଏବଂ ରାଜ୍ୟପାଳକୁ ସମୟ ଦେବେ। ଯେଉଁ ବିଧାୟକ କହୁଥିଲେ, ଶୁଣୁଥିଲେ, ଯେଉଁ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଇଏ ରାଲି ଆରମ୍ଭ ହେଲା, ଇଏ ପ୍ରତିବାଦ ଆରମ୍ଭ ହେବ ଏବଂ ଯେଉଁ କହୁଥିଲେ ଯେଉଁ ପଲ୍ଲୀଠୁ ଦିଲ୍ଲୀ ଯାଏ ଇଏ ଆନ୍ଦୋଳନ ଚାଲିଛି ଏବଂ ଚାଲିବ। ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ଏ କଥା ପ୍ରତିଶ୍ରୁତି ନ ମାନେ ବା କଥା ନ ମାନନ୍ତି, ନିଶ୍ଚିତ ଭାବରେ ଦିଲ୍ଲୀ ପର୍ଯ୍ୟନ୍ତ ଇଏ ଯେଉଁ ଆନ୍ଦୋଳନ ଯିବ।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।